ଆସିଗଲା ରେ ଭାଇ ଖୁସି ଖବର ଚାଷୀମାନଙ୍କର ଲାଗି। ଯେନ୍ମାନେ ଧାନ ଚାଷ ମାନେ ଇହାଯେନେ କଟାକୁଟି କରୁଛନ୍, ପଇସାର ତ ବନେ ଅଭାବ ଥିବା। ଧାନ ଯେନ୍ ପୋକ୍ କିରିଙ୍ଗା ଲାଗିଥିଲେ, ସେଥି ପଇସା ପତର ସାରିକରି ଇହାଯେନେ ହାତ ଖାଲି ହେଇଥିଲା, ଟିକେ ଧାନ କେନ୍ତା କରି ଦେମୁ ବୋଲିକିରି ବଢ଼େ ଚିନ୍ତାଟେ ପଶି ଯାଇଥିଲା। ଠିକ୍ ସମୟକେ ସରକାର ଇହାଚିନି ଚାଷୀମାନଙ୍କୁ ପିଏମ୍ କିଷାନର 2-2 ହଜାର ଟଙ୍କା ଦେବାର୍କେ ଯାଉଛନ୍। ତାର ଡେଟ୍ ବି ପାଖ୍କେ ପଲେଇ ଆସିଲାନ। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ କରି ଆସୁଛ, ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ଗୁଟେ କର ଆର୍ ଭିଡ଼ିଓକେ ସେୟାର କର। ମାତ୍ର ଆର୍ 3-4 ଦିନ ପରେ ପିଏମ୍ କିସାନ ପଇସା ଖାତା ମାନକେ ପଡ଼ବାର୍ ଆରମ୍ଭ ହେଇଯିବା। ଆସୁନ୍, ଆପଣଙ୍କୁ ଚେକ୍ କରିକିରି ଦେଖାମି। କେନ୍ତା କରି ଚେକ୍ କରବେ, ନିଜେ ବି ଆପଣମାନେ ଜାଣିପାରିବେ। ପହେଲା ମୋବାଇଲର ଗୁଗୁଲକେ ଯାଉନ୍, ଗୁଗୁଲ ସର୍ଚ୍ଚରେ ଲେଖୁନ୍ ପିଏମ୍ ଇଭେଣ୍ଟ। ଯେନ୍ ତାର ପହେଲା ୱେବସାଇଟ୍ ଆସିଛେ, ସେଟାକେ ଟଚ୍ କରୁନ୍। ତାରପରେ ଟିକେ ତଲକେ ସ୍କ୍ରୋଲ୍ କରୁନ୍। ତାରପରେ ଯେନ୍ ତିନିଟା ବଖରା ଦିଶୁଛେ, ସେ ବଖରା ଭିତରେ ଗୋଟେ ଜାଗାନୁ ଲେଖା ହେଇଛେ ଦେଖୁନ୍, ଅପକମିଂ ଇଭେଣ୍ଟ। ସେ ଜାଗାନୁ ଗୋଟେ ଇଭେଣ୍ଟର ଶୋ କରୁଛି। ତାର ତଲକେ ଟିକେ ଯିବେ ବୋଲେ ତାର ଟାଇମ୍ ଦେଖାଉଛି। और ଟାଇମ୍ ଅଛେ 3 ଘଣ୍ଟା, 3 ଦିନ 19 ଘଣ୍ଟା 41 ମିନିଟ୍ 17 ସେକେଣ୍ଡ। ବେଲେ ଆଜଠାନୁ ଯଦି ହିସାବ କର୍ମା ବେଲେ 19 ତାରିଖ 2 ବଜେ ବୁଧବାର ଦିନ ପଇସା ପଡ଼ବାର୍ ଷ୍ଟାର୍ଟ ହେଇଯିବା। ଆଜ ହଉଛେ 15 ତାରିଖ, ମାନେ 3 ଦିନ ପରେ ବେଲେ ବୁଧବାର ଦିନେ ପଡ଼ବା 19 ତାରିଖ। 19 ତାରିଖ 2 ବଜେ ପରେ ପଡ଼ବାରଟା ଷ୍ଟାର୍ଟ ହେଇଯିବା। ସନ୍ଧ୍ୟା 8 ବଜେ 9 ବଜେ ଯାକ ପଇସା ପଡ଼ବା। ଯେନ୍ଟା ବି ରହିଯିବା, ଯେନ୍ମାନଙ୍କରଟା ବି ରହିଯିବା, ରାତି ପଡ଼ିପାରେ, ନହେଲେ ଆର ଦିନ ବାକିଟା ପଡ଼ବା, କ୍ଲିଅର୍ ହେବା। ଯେନ୍ ଚାଷୀ ଭାଇମାନେ କେଭେ ପଡ଼ବା କେଭେ ପଡ଼ବା ବୋଲିକିରି ଇଆଡ଼େ ସିଆଡ଼େ ହଉଥିଲେ, ସେ ମାନେ ଯେନ୍ତା ଖବର ପାଇପାରବେ, ଭିଡ଼ିଓକେ ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ଲାଇକ୍ ଗୁଟେ ଗୁଟେ କରିନେବେ। ଆର୍ ଏ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ ସେକ୍ସନ୍କେ ଆସିକିରି କିଛି କିଛି କମେଣ୍ଟ ମନ୍ତବ୍ୟ ଦେବେ। ଏନ୍ତା ଅସୁବିଧାର ସମୟକେ ସରକାର 2000 ଟଙ୍କା ବି ବହୁତ କାମକେ ଆଏବା। ପ୍ଲିଜ୍ ଭିଡ଼ିଓକେ ସେୟାର କରୁନ୍ ଆର୍ ସମକରନ୍କେ ପଠଉନ୍। ଆର୍ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥୀ ଟିଭି 01କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଲାଇକ୍ କରୁନ୍। ତ ବବା ବଡ଼ି ମାନେ ଜନସେବା କେନ୍ଦ୍ରକେ ଯିବାର୍ ଲାଗି ରେଡ଼ି ଥଉନ୍।